ଦିନରେ ଜେନାପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଆଶିଷ କୁମାର ସାହୁଙ୍କ ବଡ଼ ସଫଳତା। OD 19J 4998 ନମ୍ବରର ମାରୁତି ଭ୍ୟାନ୍ରେ 37 କେଜି 200 ଗ୍ରାମ ଚୋରା ଗଞ୍ଜେଇ ଢେଙ୍କାନାଳରୁ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଛଟେଇ ଦରା ପାଖରେ ତାକୁ ଜବତ କରିଛନ୍ତି ଶ୍ରୀ ସାହୁ। ସଦଳ ବଳେ ପହଞ୍ଚି ତାକୁ ଜବତ କରିଛନ୍ତି ଓ ସେଥିରେ ସାମିଲ ଥିବା 5 ଜଣଙ୍କୁ ଗିରଫ କରି କେସ୍ ନମ୍ବର 253/21 US 20 NDPS ଏସିଟିରେ ଏକ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ଢେଙ୍କାନାଳର ବ୍ରହ୍ମାନନ୍ଦ ହୋତା, ୱେଷ୍ଟବେଙ୍ଗଲର ନଦିଆର ଚାରିଜଣ ବ୍ୟକ୍ତି ହେଲେ ସୁଶାନ୍ତ କର, ପ୍ରସନ୍ନଜିତ ଦାସ, ତାପସ ବିଶ୍ୱାସ, ଟୁଲୁ ସରକାର। ବିଭିନ୍ନ କ୍ଷେତ୍ରରେ ଚୋରା ମଦ ହେଉ କି ଗଞ୍ଜେଇ ହେଉ, ଏଭଳି କୋରା ବେପାରୀଙ୍କ ଏଭଳି ଅଭିନବ ପ୍ରୟାସକୁ ଧରିବାରେ ସିଦ୍ଧହସ୍ତ ଶ୍ରୀ ସାହୁଙ୍କୁ ସାଧାରଣ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।